ହେଲେ ବାଙ୍କନିଧି ଦାସ।
ଦାସ।
କଲା ବନ ଯାଖି ନବୀନାକୁ, ବନ ଯାଖି ନବୀନାକୁ, ବନ ଯାଖି ନବୀନାକୁ ମୁଁ ପାଇବି କି ରସେ
ବଇବି କି ବନ ଦେଖି ନବୀନାକୁ, ନବୀନାକୁ ପାଇବି କି ରସେ ବଇବି କି?
ବାପା, ଏ ନାରୀଟି ଦେଖିବାକୁ ଏତେ ସୁନ୍ଦର ହେଇଛି ଯେ ସବୁ ଉପମା ଦ୍ରବ୍ୟକୁ ଏକତ୍ରିତ କରି ବେଦପତି ଅବ୍ଜଜନୀ ବିଶ୍ୱସୃଜା ବ୍ରହ୍ମା ଏ ସାରସ୍ୱତ ସୁନ୍ଦର ପ୍ରତିମାକୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଗଢ଼ିଛନ୍ତି।
ବ୍ରହ୍ମା ଗଢ଼ିଛନ୍ତି।
ଆକୁ ଦେଖିଲେ ଆଖି ବୁଜି ହେଇଯାଉଛି।
ହେଇଯାଉଛି।
ଆଉ ଗୋଟିଏ ପଦ ଗାଇବା। କହିଲା ସୁର ମନୋହାରୀ ହେବେ ପରିଚାରୀ ଏ ରାମା ଚାରୁ ଚରଣେ। ସରୋଜ ବଦନା କରକା ରଦନା କେ ହେବ ସୁଷମା। ସୁର ମନୋହାରୀ ହେବେ ପରିଚାରୀ ଏ ରାମା ଚାରୁ ଚରଣେ।
ଚାରୁ ଚରଣେ।
ସୁର କହିଲେ ଦେବତା।
ଦେବତା।
ଦେବତା ମାନଙ୍କ ମନୋରଞ୍ଜନ କରନ୍ତି କିଏ?
କିଏ?
ରମ୍ଭା, ମେନକା, ଉର୍ବଶୀ ଇତ୍ୟାଦି ନର୍ତ୍ତକୀ ମାନେ।
ନର୍ତ୍ତକୀ ମାନେ।
ଫୁଲ ହେ ବାପା
ଫୁଲ ହେଲେ ଯାଇ
ଆଉ ଏ ବନ ମୂଳ କରେ
ଗୋପତ
ଆଉ ଏ ଚପଳା କିରେ ଦିଶେ ଲୁଚେ ଘନ
ଉହାଡ଼େ
ଆଉ ଏ ଚପଳା ଆଉ ଏ ଦିଶେ ଲୁଚେ ଘନ
ଉହାଡ଼େ
ଆଉ ଏ କନକ ଛାତିରେ ଛନକା ପଶିଲା ରେ
କନକ ଛାତିରେ
ଛନକା
ପଶିଲା
ଆଉ ଏ ଦାହିଲା ତନୁ ହେ ଆଉ ଏ ଚପଳା ଏ ଦିଶେ ଲୁଚେ। ରାଜା ଏହିପରି ଭାବରେ କନ୍ୟାଟିକୁ ଦେଖୁଛନ୍ତି, କେମିତି ହେଇଛି?
କେମିତି?
କାନ୍ତିକି ଚାହିଁ ଶମ୍ପା ଚମ୍ପା କେତକୀ କନକ ଅନେକ ଚିନ୍ତିତ।
କେତକୀ ଚିନ୍ତିତ।
ଏ କାନ୍ତିର ରୂପକୁ ଦେଖି ଚମ୍ପା, କେତକୀ ଇତ୍ୟାଦି ଫୁଲମାନେ ଚାହିଁଥିଲେ ସମାନ ହେବେ ବୋଲି ବାଦ କରିଥିଲେ।
ଦେଖି ବୋଲି ହଁ।
ସମାନ ନ ହେବାରୁ ବଣରେ ଲୁଚିଲେ।
ଲୁଚି ଗଲେ।
ଚପଳା ଦିଶେ ଲୁଚେ ଘନ ଉହାଡେ।
ଚପଳା ଉହାଡ଼େ।
ବିଦ୍ୱାନ ବର୍ଗେ ଚପଳା କହିଲେ ବିଜୁଳି।
ବିଜୁଳି।
ବିଜୁଳି କାନ୍ତି ଏ କାନ୍ତିର ରୂପରେ ସମାନ ହେବାକୁ ଚାହିଁଥିଲା।
ଚାହିଁଥିଲା।
ସମାନ ନ ହେବାରୁ ଅନନ୍ତ ଆକାଶର ବ୍ୟୋମମଣ୍ଡଳ କୂଳରେ ଟିକେ ଟିକେ ମୁହଁକୁ ଦେଖାଉଛି, ଲୁଚି ଯାଉଛି ରେ। ରାଜା ଦେଖିକି କନ୍ୟାକୁ ଏହିପରି ଭାବରେ ଭାବୁଛନ୍ତି। ରାଜା ଭାବୁଛନ୍ତି, ଶତ୍ରୁସ୍ନେ ଭାଳନ୍ତି ହସ୍ତିନାଧିପତି ଶୁଭେ ଥିଲା ନିଶି ପାଇ, ସାର୍ଥକ ହେଲା ମୋ ନୟନ ବାଳାର ଶୋଭାସରେ ଅବଗାହି। ରାଜା ଭାବୁଛନ୍ତି, ଆଜି କି ଶୁଭ ବେଳାରେ ମୋର ରାତି ପାଇଥିଲା ଯେ ଏ କନ୍ୟାର ରୂପ ଲାବଣ୍ୟକୁ ଦର୍ଶନ କଲା ପରେ ମୋ ନୟନ ସାର୍ଥକ ହେଇଗଲା, ମୋ ଜୀବନ ଧନ୍ୟ ହେଇଗଲା।
ପାଇଥିଲା ଯେ ପରେ ଧନ୍ୟ ହେଇଗଲା।
ରାଜା ଦେଖି ଭାବୁଛନ୍ତି, କହୁଛନ୍ତି, ମୁଁ କଣ ସତେ ୟାକୁ ପାଇବି?
ପାଇବି।
ମୋ ହୃଦୟର ରାଣୀ କରିପାରିବି?
ପାରିବି।
ରାଜା ଦେଖି ସେ କନ୍ୟାର ରୂପ ଲାବଣ୍ୟରେ ବିମୋହିତ ହେଇ ଭାବୁଛନ୍ତି ସମ୍ବରଣ।
ହେଇ ସମ୍ବରଣ।
ଗୋଟିଏ ପଦ ଗାଇବା, ଚଉପଦୀ।
ଚୌପଦୀ।
କବି ହେଲେ ବାଙ୍କନିଧି ଦାସ।
ଦାସ।
କଲା ବନ ଯାଖି ନବୀନାକୁ, ବନ ଯାଖି ନବୀନାକୁ, ବନ ଯାଖି ନବୀନାକୁ ମୁଁ ପାଇବି କି ରସେ
ବହିବି କି ବନ ଦେଖି ନବୀନାକୁ, ନବୀନାକୁ ପାଇବି କି ରସେ ବହିବି କି।
ଆଉ ଏ ରସ ପୂରିତ କୁଚ ଦିଶେ କେଡ଼େ ସୁସଞ୍ଚ।
ରସ ପହରେ ତାହା କୁଚ ଦିଶେ କେଡ଼େ ସୁସଞ୍ଚ।
ଆଉ ଏ ରସ ପୂରିତ କୁଚ ଦିଶେ କେଡ଼େ ସୁସଞ୍ଚ।
ରସ ପହରେ ତାହା କୁଚ ଦିଶେ କେଡ଼େ ସୁସଞ୍ଚ।
ବକ୍ଷଜ ପରେ କର ଥୋଇବି କି ରସେ
ବହିବି କି।
ଆଉ ଏ ବନ ଯାଖି
ନବୀନାକୁ।
ତା ଗଣ୍ଡ ମଣ୍ଡଳ ପଙ୍କେ ବନ୍ଧୁ
ବନ୍ଧୁ କାବକେ, ଗଣ୍ଡ ମଣ୍ଡଳ ପକେ ବନ୍ଧୁ ବନ୍ଧୁ କାବକେ।
ଆଉ ଏ ଗଣ୍ଡ ମଣ୍ଡଳ
ପକେ ବନ୍ଧୁ ବନ୍ଧୁ କାବକେ, ଗଣ୍ଡ ମଣ୍ଡଳ ପକେ ବନ୍ଧୁ ବନ୍ଧୁ କାବକେ।
ଆଉ ଏ ବକ୍ଷଜ ପରେ କର
ବକ୍ଷଜ ପରେ କର।
ଆଉ ଏ ଥୋଇବି କି ରସେ
ବହିବି କି।
ଆଉ ଏ ବନ ଯାଖି
ନବୀନାକୁ କହିବେ କେ ରସେ।
ରାଜା ଦେଖି ମନରେ ଭାବୁଛନ୍ତି, ମୁଁ କଣ ସତରେ ନବୀନାକୁ ପାଇବି?
ହଁ।
ଆଉ ଗୋଟିଏ ପଦ ଆଣିବା, ଶେଷ ପଦ।
ଶେଷ ପଦ।
କବି ଆସିବେ। କହିଲା ବୋଲଇ ବାଙ୍କ ନିଧି ରସିକ
ଗୁଣ ନିଧି, ବୋଲଇ ବାଙ୍କ ନିଧି ରସିକ ଗୁଣ ନିଧି।
ଆଉ ଏ ବୋଲଇ ବାଙ୍କ ନିଧି
ରସିକ ଗୁଣ ନିଧି, ବୋଲଇ ବାଙ୍କ ନିଧି ରସିକ ଗୁଣ ନିଧି।
ସତେ ରାମାକୁ ଅଙ୍କେ।
ସତେ ରାମାକୁ ଅକେ।
ଆଉ ଏ ସତେ ରାମାକୁ
ଅକେ, ସତେ ରାମାକୁ ଅକେ।
ମୁଁ ଥୋଇବି କି ରସେ
ବହିବି କି।
ଆଉ ଏ ବନ ଯାଖି ନବୀନାକୁ ଏହିପରି ଭାବରେ ରାଜା ଦେଖିବା ପରେ,
ହଁ, ରାଜା ଦେଖୁଛନ୍ତି।
ରାଜା ଭାବି ସାରିବା ପରେ ତପତି ଇଏ ସରି ସେ ଦିବ୍ୟ କନ୍ୟା ଜଣକ ଭାବୁଛନ୍ତି।
ପରେ ଭାବୁଛନ୍ତି।
ରାଜାଙ୍କୁ ଦେଖି ଭାବୁଛନ୍ତି।
ହଁ।
କନ୍ୟା କଣ ଭାବୁଛନ୍ତି କେ ଦେଖିବା।
ଦିବ୍ୟ କନ୍ୟା ରାଜାଙ୍କୁ ଦେଖି କଣ ଭାବୁଛନ୍ତି?
ଗୀତରେ ବୋଲି।
ମନମୋହନ ହେ, ମୁଁ କି ତୁମର ନୁହଇ, ମୋ ଠାରେ ଯେବେ କୃପା ନ କରିବ,
ନା।
ଶରୀର ରଖିବି ନାହିଁ। ମୁଁ କି ତୁମର ମନ ମୋହନ ହେ, ମୁଁ କି ତୁମର ନୁହଇ? ମନ ମୋହନ
ହେ, ମୁଁ କି ତୁମର
ମୋଠାରେ ଦେବେ କୃପା ନ କରିବ।
ଠାରେ ଦେବେ କୃପା ନ କରିବ।
ଶରୀର ରଖିବି ନାହିଁ, ମୁଁ କି ତୁମର ନୁହଇ? ମନ ମୋହନ ହେ, ମୁଁ କି ତୁମର ନୁହଇ? ମନ ମୋହନ ହେ, ମୁଁ କି ତୁମର ନୁହଇ? ମନ ମୋହନ ହେ, ମୁଁ କି ତୁମର ନୁହଇ?
ଓ ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ।
ମନମୋହନ ହେ,
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ମନମୋହନ ହେ।
ରାଜା ସମ୍ବରଣ ଦେଖି ଭାବିବା ପରେ କନ୍ୟା ଜଣକ ସମ୍ବରଣକୁ ଦେଖି ଭାବୁଛନ୍ତି।
ପରେ ଭାବୁଛନ୍ତି।
କଲା ସତ୍ୟ ମନେ ଯହିଁ ରତିପତି ଏହି କରେ ନାହିଁ ପୁଷ୍ପ ସର। ସାବିତ୍ରୀ ରମଣ ମୋ ସୁଖ ମନାସି ପେଶିଛି ସୁନ୍ଦର। କନ୍ୟା ଜଣକ ଦେଖି ଭାବୁଛନ୍ତି।
ଭାବୁଛନ୍ତି।
ଏ ରାଜାଙ୍କର ଦିବ୍ୟ ରୂପରେ ବିମୋହିତ ହେଇ କନ୍ୟା ଜଣକ ଭାବୁଛନ୍ତି।
ରୂପରେ ହେଇ ଭାବୁଛନ୍ତି।
ସତ୍ୟମଣେ ଯହିଁ ରତିପତି ଏହି କରେ ନାହିଁ ପୁଷ୍ପସର।
ପୁଷ୍ପସର।
ସେ ଭାବୁଛନ୍ତି, ସତେ କଣ ଏ ରତିପତି କନ୍ଦର୍ପ କି ନା? ପୁଣି ଭାବିଲେ, ଯଦି ଏ କନ୍ଦର୍ପ ହେଇଥାନ୍ତେ, ଏଙ୍କ କରରେ ବାପା ପୁଷ୍ପସର ଥାନ୍ତା।
ହେଇଥାନ୍ତେ, ଥାନ୍ତା।
ଏ କନ୍ଦର୍ପ ନୁହନ୍ତି, କିନ୍ତୁ କନ୍ଦର୍ପ ପରି ଦେଖିବାକୁ ସୁନ୍ଦର। ସାବିତ୍ରୀ ରମଣ ମୋ ସୁଖ ମନାସି ପେଶିଛି ସୁନ୍ଦର ସାବିତ୍ରୀ ରମଣ କହିଲେ, ସାବିତ୍ରୀଙ୍କର ସ୍ୱାମୀ ବେଦପତି ବିଶ୍ୱସୃଜା ବ୍ରହ୍ମା ମୋ ସୁଖ କଥାକୁ ଚିନ୍ତା କରି ଏ ବରପାତ୍ରକୁ ମୋ ପାଇଁ ଆଉ ପ୍ରେରଣ କରିଛନ୍ତି କି?
ସୁନ୍ଦର ବର। କହିଲେ, ବ୍ରହ୍ମା କରି ହେ ହେ ହେ।
କନ୍ୟା ଜଣକ ରାଜାଙ୍କୁ ଦେଖି ଭାବୁଛନ୍ତି।
ଭାବୁଛନ୍ତି।
ଭାବିବା ପରେ ରାଜା କନ୍ୟାଙ୍କ ନିକଟକୁ ଯାଇଛନ୍ତି।
ପରେ ଯାଇଛନ୍ତି।
କନ୍ୟାଙ୍କ ନିକଟକୁ ଗଲା ପରେ
ପରେ
ରାଜା କହିଲେ,
ହେ ସୁନ୍ଦରୀ,
ହେଇ କହିଲା, ହେ ସୁନ୍ଦରୀ,
କିଏ ତୁମେ?
ତମେ କେ ସେ?
ସେ ନୁହେଁ, ସେ ମକଦମା।
ମକଦମା ହେଇଥିବ।
ମୋ ହସ୍ତିନା କଟକ ରାଜ୍ୟରେ ଜଙ୍ଗଲ ମଧ୍ୟରେ ତୁମେ ଜଣେ ଦିବ୍ୟ କନ୍ୟା, କିଏ ତୁମେ?
ମଧ୍ୟରେ
କିଏ ତୁମେ ସୁନ୍ଦରୀ? ଆଉ ଟିକେ ଗୋରା ହେଇକି ଆଇଲନି, ଭଲ ଦେଖା ହେଇଥା।
ହେ, ଏଇଆ ସବୁ କହୁଥିଲେ ସମ୍ବରଣ ରାଜା।
କଳା ପଡି ଯାଉଛ।
ସଂକୋଚ ନ କରି ଚାରୁ ଚମ୍ପା ଗୋରି ଦିଅ ପରିଚୟ ତୋର। ସୁମନ ଆନନେ ସୁମନ କାନନେ ନିଶଙ୍କେ ଭ୍ରମଣ। ରାଜା କହିଲେ, ହେ ସୁନ୍ଦରୀ ଦିବ୍ୟ ନାରୀ, ତୁମେ କିଏ? ଦୟାକରି ମତେ ତୁମର ପରିଚୟ ଦିଅ। ତୁମେ ଭୟ ନ କରି ଏ ଜଙ୍ଗଲରେ ଖୁସିରେ ବୁଲ, ଏ ଉଦ୍ୟାନରେ ଖୁସିରେ ଭ୍ରମଣ କର।
ନ କରି
ମୁଁ ଅଛି, ଫୁସୁ ଫୁସୁ ଉଦ୍ୟାନରେ ବୁଲ।
କିଏ ତୁମେ? ମତେ ତୁମର ପରିଚୟ ଦିଅ। ଲକ୍ଷ୍ୟ ଦିଅନ୍ତୁ ଜ୍ଞାନୀ ଗୁଣୀ ବିଦ୍ୱାନ ବର୍ଗେ। ରାଜା ସମ୍ବରଣ ଏ କଥା କହିବା ପରେ କନ୍ୟା ଜଣଙ୍କ ରାଜାଙ୍କୁ ପ୍ରତ୍ୟୁତ୍ତର କଲେ।
କଲେ।
କହିଲା, ସୁନା ଗୋରି ହୃଦେ ଏ ସାଜିରିଲା ମୋତେ।
ସୁନା ଗୋରି ହୃଦେ ସାଜିରିଲା ମୋତେ।
ପ୍ରେମ ତରଙ୍ଗିଣୀ
ସ୍ରୋତ ଧୀରେ ହୋ।
ପ୍ରେମ
ତରଙ୍ଗିଣୀ ସ୍ରୋତ
ସହଜେ ଅବଳା ଯେଣୁ ଲଜ୍ଜାଶୀଳା।
ସହଜେ ଅବଳା
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ହଁ ହଁ।
କନ୍ୟାଙ୍କୁ ରାଜା ତାଙ୍କର ପରିଚୟ ପଚାରିବା ପରେ ସିଏ କହିଲେ, ହେ ଦିବ୍ୟ ପୁରୁଷ,
ପରେ ହେ ରାଜା, ହେ ଦିବ୍ୟ ପୁରୁଷ,
ମୁଁ କଣ ମୋର ପରିଚୟ ଦେବି?
ଦେବୀ।
ମୁଁ ଆପଣଙ୍କ ରୂପ ଲାବଣ୍ୟକୁ ଦେଖିବା ପରେ ବିମୋହିତ ହେଇଛି।
ପରେ ହଁ ହଁ।
ଯେହେତୁ ମୁଁ ନାରୀ, ଲଜ୍ଜାଶୀଳା, ଅବଳା, ଦୁର୍ବଳା, ଆପଣଙ୍କୁ ଦେଖିବା ପରେ ମୋ ଅନ୍ତର୍ଜଗତରେ ପ୍ରେମ ତରଙ୍ଗିଣୀର ସ୍ରୋତ ପ୍ରବାହିତ ହେଉଛି।
ଦୁର୍ବଳା, ହଁ ହଁ। କିଛି କହିପାରୁନି ରାଜା, ମୁଁ ମୋର ପରିଚୟ କିଛି ଆପଣଙ୍କ ନିକଟରେ କହିପାରୁନି ରାଜା, ମତେ ଭାରି ଲାଜ ଲାଗୁଛି ରାଜା।
କାହିଁକି?
ତମକୁ ଲାଜ ଛାଡ଼ିକି କହିବାକୁ ପଡିବ।
ମୁଁ ଆପଣଙ୍କ ରୂପ ଦେଖି ମୁଗ୍ଧ ହୋଇଛି ରାଜା।
ମୋ ରୂପ ଦେଖି ଆପଣ ମୁଗ୍ଧ ହେଇଛନ୍ତି?
ହଁ ରାଜା।
ଆପଣ କିଏ? ଯଦି ଆପଣ ମୋ ରୂପ ଲାବଣ୍ୟକୁ ଦର୍ଶନ କରିବା ପରେ ଏତେ ବିମୋହିତ ହେଇଛନ୍ତି, ଆପଣ ମତେ ଦେଖି ଏତେ ଆକୃଷ୍ଟ ହେଇଛନ୍ତି, ତେଣୁ ଆପଣ ଆପଣଙ୍କର ପରିଚୟ ମତେ ପ୍ରଦାନ କରନ୍ତୁ ପ୍ରଥମେ।
ପରେ ହେଇଛନ୍ତି, ହଁ ହଁ। ହଁ।
ଲକ୍ଷ୍ୟ ଦିଅନ୍ତୁ ବିଦ୍ୱାନ ବର୍ଗେ, ଯେତେବେଳେ ସମ୍ବରଣ ରାଜା କନ୍ୟାକୁ ତାଙ୍କର ପରିଚୟ ପ୍ରଦାନ କରିଛନ୍ତି, କନ୍ୟା ଜଣକ ପରିଚୟ ପ୍ରଦାନ କରୁଛନ୍ତି।
ଏଇ କରିଛନ୍ତି, କରୁଛନ୍ତି।
କହିଲା, ସଜଳ ଜଳଦ କେଶା କଞ୍ଜ ଦୃଶା, ଏ ଦେଲା ପରିଚୟ ତାର।
ହଁ ହଁ।
ସବିତା ମୋ ପିତା, ମୁଁ ତାଙ୍କ ଦୁହିତା, ନାମ ତପତି
ମୋହର। ହେ ରାଜା, ମୁଁ ସୂର୍ଯ୍ୟଙ୍କର କନ୍ୟା, ମୋ ନାଁ ତପତି ରାଜା।
ଆପଣ ସୂର୍ଯ୍ୟ ଦେବତାଙ୍କ କନ୍ୟା?
ହଁ ରାଜା।
ଆପଣ ତ ସ୍ୱୟଂ ଦେବୀ।
ହଁ।
ହେଲେ ଆପଣ ଏ ମର୍ତ୍ତ୍ୟପୁରକୁ କଣ ପାଇଁ ଆସିଛନ୍ତି?
ହେ, ମୁଁ ମର୍ତ୍ତ୍ୟ ଭ୍ରମଣ ଉଦ୍ଦେଶ୍ୟରେ ଆସିଥିଲି ରାଜା। ହଠାତ୍ ଆପଣଙ୍କୁ ଦେଖିଲି, ଆପଣଙ୍କ ରୂପକୁ ଦେଖିକି ମୁଁ ବହୁତ ମୁଗ୍ଧ ହେଇଛି ରାଜା।
ମୋ ରୂପ ଦେଖି ଆପଣ ବିମୋହିତ ହେଇଛନ୍ତି?
ହଁ
ନା, ଏ କଥା କେବେ ହେଲେ ସମ୍ଭବ ନୁହଁ।
ରାଜା, ଆପଣ ମନା କରନ୍ତୁନି ରାଜା, ମୁଁ ଆପଣଙ୍କୁ ବିବାହ କରିବାକୁ ଚାହେଁ ରାଜା।
ନା। ନା, ଏ କଥା କେବେ ହେଲେ ସମ୍ଭବ ନୁହଁ।
ହେ ରାଜା, ଆପଣ ମନା କରନ୍ତୁନି ରାଜା।
ତୁମେ ହଉଛ ସ୍ୱର୍ଗପୁରର ଦେବକନ୍ୟା, ସୂର୍ଯ୍ୟ ଦେବତାଙ୍କର କନ୍ୟା।
ହଁ ହଁ। କନ୍ୟା।
ମୁଁ ସାଧାରଣ ଜଣେ ମର୍ତ୍ତ୍ୟବ ମାନବ, ହସ୍ତିନା କଟକର ରାଜା, ମୋ ନାଁ ହଉଛି ସମ୍ବରଣ।
ହଁ ହଁ। ହଁ ହଁ।
ତୁମେ ଜଣେ ଦେବକନ୍ୟା, ମତେ ତୁମେ ବିବାହ କରିବା ପାଇଁ ମନରେ ଭାବିବାଟା କେବେ ସମ୍ଭବ ନୁହଁ।
ଏଠି ବିବାହ ମିଳୁନି, ଅନ୍ୟ କୋଉଠି ଦେଖିକି ଚେଷ୍ଟା କର।
ହେ ରାଜା, ଆପଣ ମନା କରନ୍ତୁନି ରାଜା।
ନା।
ମୁଁ ଆପଣଙ୍କୁ ବିବାହ କରିବାକୁ
ଏ କଥା କେବେ ହେଲେ ସମ୍ଭବ ନୁହଁ।
କାହିଁକି ରାଜା?
ଆପଣ ମତେ ବିବାହ କରିବା ପାଇଁ ନିଜ ମନରେ ଚିନ୍ତା କରିବା, ଏହା କେବେ ହେଲେ ସମ୍ଭବ ନୁହଁ।
ହଁ। କାହିଁକି?
ସୁରବାଳା ତୁହି ଆଗ ଚାନ୍ଦ ମୁହିଁ, ମୁଁ ଅଟେ ମର୍ତ୍ତ୍ୟ ମାନବ। ସପନ ଧନରେ ବାଣିଜ୍ୟ କରିବା ଅଟେ ସିନା
ଅସମ୍ଭବ।
ଆପଣ ହଉଛନ୍ତି ସ୍ୱର୍ଗପୁରର ଦେବକନ୍ୟା, ଆପଣ ଦେବୀ, ମୁଁ ମର୍ତ୍ତ୍ୟର ସାଧାରଣ ମାନବ।
କନ୍ୟା, ହଁ ହଁ। ମାନବ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ବର୍ଗେ, ସପନ ଧନରେ ବାଣିଜ୍ୟ କରିବା ଅଟେ ସିନା ଅସମ୍ଭବ।
ହଁ ହଁ। ଅସମ୍ଭବ।
ଆପଣ ସ୍ୱପ୍ନରେ ଦେଖିଥିବେ ରାତିରେ କିଛି ଟଙ୍କା ପାଇଛନ୍ତି, ତା ପରଦିନ ସକାଳେ ତାକୁ ନେଇ ବାଣିଜ୍ୟ କରିବା ବା କିଛି ଜିନିଷ କିଣିବା ପାଇଁ ଯିବା,
ପାଇଛନ୍ତି, ସକାଳେ ଯିବା,
ଟଙ୍କା ଥିବ ନା?
ଏ କଥା କଣ କେବେ ସମ୍ଭବ?
ନା, ସମ୍ଭବ।
ରାଜା ସମ୍ବରଣ ତପତିଙ୍କି କହୁଛନ୍ତି, ତୁମେ ମତେ ମନରେ ଚିନ୍ତା କରିବା ବିବାହ କରିବା ପାଇଁ, ଏ କଥା କେବେ ହେଲେ ସମ୍ଭବ ନୁହଁ।
ଏଇ ପାଇଁ
ଏଇ କଥାକୁ ଚରିତାର୍ଥ କରିବା ପାଇଁ ଗୋଟିଏ ପଦ ଗାଉଛି।
ଯାଇ ଏଇ
ରାଗ ହଉଛି ଆଷାଢ ଶୁକ୍ଳ, କବି ସୂର୍ଯ୍ୟ ବଳଦେବ ରଥ।
ଆଷାଢ ଶୁକ୍ଳ, ରଥ।
କଣ କହିଲେ?
କଣ କହିଲେ?
କହିଲା, ବଦରିକା ବନେ ନିତ୍ୟ ନିବାସ କରିଆ ଚରି ବ୍ରତ କବି ସୂର୍ଯ୍ୟ ବଳଦେବ ରଥ କହିଲେ, ବଦରିକା ବନେ ନିତ୍ୟ ନିବାସ କରି ଆଚରି ବ୍ରତ ଉପବାସ।
କହିଲେ। ନିବାସ ଉପବାସ।
ବଦରିକା ବନରେ ବସବାସ କରି ଜୁଳୁଜୁଳିଆ ପୋକ ଯେତେ ନିୟମ ମାନି ବ୍ରତ ପାଳନ କଲେ ସେ କଣ ସୂର୍ଯ୍ୟଙ୍କ ସାମରେ ସମ୍ମାନ ହେଇପାରିବ ବାପା?
ବନରେ କରି କଲେ ମଧ୍ୟ ହେଇପାରିବ ନା, ହେଇପାରିବ ନା।
ଏ କଥା ସମ୍ଭବ ନୁହେଁ।
ନା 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 ନା।
ତେଣୁ ରାଜା ସମ୍ବରଣ ତପତିଙ୍କୁ କହୁଛନ୍ତି, ତୁମେ ମତେ ବିବାହ କରିବା ପାଇଁ ଚିନ୍ତା କରିବା କେବେ ସମ୍ଭବ ନୁହଁ।
ହେଇ
ଏ କଥା କହିବା ପରେ ତପତି କୃତାଞ୍ଜଳି ପୁଟରେ ପ୍ରଣିପାତ ପୂର୍ବକ ସମ୍ବରଣ ରାଜାଙ୍କୁ ନିବେଦନ କରେ।
ପରେ କରେ।
କହିଲେ, ହେ ରାଜା, ଯଦି ଆପଣ ମତେ ବିବାହ ନ କରନ୍ତି, ଆପଣଙ୍କର ସବୁ ଧର୍ମ କ୍ଷୟ ହୋଇଯିବ।
ହେ ରାଜା, ନ କରନ୍ତି, ରାଜା, ଆପଣ ଧର୍ମ ପରାୟଣ ରାଜା, ହେଲେ ମତେ ଯଦି ଆପଣ ବିବାହ ନ କରିବେ, ଆପଣଙ୍କର ସବୁ ଧର୍ମ ନଷ୍ଟ ହେଇଯିବ। ରାଜା, ଆପଣ ମତେ ବିବାହ କରିବାକୁ ରାଜି ହେଇଯାଆନ୍ତୁ ରାଜା, ଆପଣ ମନା କରନ୍ତୁ।
ଲକ୍ଷ୍ୟ ଦିଅନ୍ତୁ ମୋର ବରେଣ୍ୟ ବିଦ୍ୱାନ ବର୍ଗେ।
ହଁ।
ତପତି କୃତାଞ୍ଜଳି ପୁଟରେ ପ୍ରଣିପାତ ପୂର୍ବକ ରାଜା ସମ୍ବରଣଙ୍କୁ ନିବେଦନ କରିବା ପରେ ରାଜା ସମ୍ବରଣ ଚିନ୍ତା କଲେ।
ପରେ କଲେ।
କହିଲେ, କନ୍ୟା ଜଣକ ମତେ ଏତେ ନିବେଦନ କରୁଛି, ଇଏ ସ୍ୱୟଂ ଦେବୀ, ମୁଁ ଯଦି ଏଙ୍କୁ ବିବାହ ନ କରେ, ଇଏ ଯେହେତୁ ମୋ ପ୍ରତି ଏତେ ଆକୃଷ୍ଟ, ମୋର ଧର୍ମ ନିଶ୍ଚିତ କ୍ଷୟ ହବ, ମୁଁ ସତ୍ୟ ସନ୍ଧରୁ ଏ ଦୁନିଆରୁ ବଞ୍ଚିତ ହେବି।
କରୁଛି, ହଁ ହଁ ନ କରେ, ଆକୃଷ୍ଟ, ହବ, ହେବି।
ଯଦି ମୁଁ ଏଙ୍କୁ ବିବାହ କରେ, ଏଙ୍କ ବାପା ହଉଛନ୍ତି ସ୍ୱୟଂ ସୂର୍ଯ୍ୟ ଦେବତା, ମୁଁ ଯଦି ଏଙ୍କୁ ବିବାହ କରେ, ମୋର ପାପ ହବ।
କରେ, ହଁ ହଁ କରେ,
ଏ କଥାକୁ ବିଚାର କରି ରାଜା କହିଲେ, ସମ୍ବରଣ ବାଣୀ ଭଣିଲେ ହେଣି ନୟନା ନ ହୁଅ ଦୁଃଖୀ, ସମର୍ପିତା ଯେବେ ହେବୁ ପିତା ହସ୍ତେ ଗ୍ରହଣେ ହୋଇବି
ସୁଖୀ। ରାଜା, ରାଜା, ଆପଣ ମନା କରନ୍ତୁନି ରାଜା।
ଲକ୍ଷ୍ୟ ଦିଅନ୍ତୁ ବିଦ୍ୱାନ ବର୍ଗେ।
ହଁ ହଁ
ତପତି ରାଜାଙ୍କୁ ବାରମ୍ବାର ନିବେଦନ କରିବା ପରେ ରାଜା କହିଲେ, ତପତି, ତୁମେ କାନ୍ଦ ନାହିଁ, ମୁଁ ତୁମକୁ ବିବାହ କରିବି ଯେ, କିନ୍ତୁ ଗୋଟିଏ ସର୍ତ୍ତରେ।
ପରେ ସେ ଆଜ୍ଞା, ହଁ ହଁ କିନ୍ତୁ ସର୍ତ୍ତରେ।
ଯଦି ତୁମର ପିତା ସ୍ୱୟଂ ସୂର୍ଯ୍ୟ ଦେବତା ସ୍ୱର୍ଗପୁରରୁ ଆସି ମୋ ହାତରେ ତୁମକୁ ଅର୍ପଣ କରିବେ, ତେବେ ମୁଁ ତୁମକୁ ବିବାହ କରି ସୁଖୀ ହେବି।
ହଁ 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 ଏହେ
ତପତି ଏ କଥା କହିବା ପରେ ତପତିଙ୍କୁ ସମ୍ବରଣ, ତପତି ଏ କଥାରେ ରାଜି ହେଇଛନ୍ତି।
ହଁ ହଁ
ତପତି ଏବଂ ସମ୍ବରଣ କୃତାଞ୍ଜଳି ପୁଟରେ ପ୍ରଣିପାତ ପୂର୍ବକ ସୂର୍ଯ୍ୟ ଦେବତାଙ୍କୁ ଚିନ୍ତା କରୁଛନ୍ତି।
ରାଜା। ପୂର୍ବକ ଚିନ୍ତା କରୁଛନ୍ତି।
କଲା ରକ୍ତାମ୍ବରୁହ ମଧ୍ୟଙ୍ଗଂ ତ୍ରିନୟନ ରକ୍ତାମ୍ବରଂ ଭାସ୍କରଂ ରତ୍ନ ଘାଙ୍ଘଂ ବିଭୂଷଣ ସୁରନରେଇ ସଂସେବ୍ୟ ପାଦାମ୍ବୁଜ ସ୍ମେରାସ୍ୟଂ ମରୁହଂ କିରୀଟ ଶିଖରଂ ପାଶାଙ୍କୁଶାକ୍ଷମ୍ବୁଜା ବିଭ୍ରାଣଙ୍କର ପଲ୍ଲବେ ସୁରୁଚିରଂ ମାର୍ତ୍ତଣ୍ଡଂ ଦେବଂ ଭଜେ। ତପତି ଏବଂ ସମ୍ବରଣ କୃତାଞ୍ଜଳି ପୁଟରେ ପ୍ରଣିପାତ ପୂର୍ବକ ଦୁହେଁ ମିଶି ସୂର୍ଯ୍ୟ ଦେବତାଙ୍କୁ ସ୍ତୁତି କଲେ।
ରାଜା ପୂର୍ବକ, ସ୍ତୁତି କଲେ।
ସ୍ତୁତି କରିବା ପରେ ସୂର୍ଯ୍ୟ ଦେବତାଙ୍କ ଆସନ
ପରେ ଟଳିଲା। ସୂର୍ଯ୍ୟ ଦେବତାଙ୍କ ଆସନ ଟଳିଲା।
ଆଗତ ମୋର
ତପରା ଧୀରେ ହୋ, ଆଗତ ମୋର ତପରା।
ସହସ୍ରେ ତପତି ସମ୍ବରଣ ତାଙ୍କ
ସହଜେ ତପତେ
ଲକ୍ଷ୍ୟ ଦିଅନ୍ତୁ ମୋର ଗୁଣଗ୍ରାହୀ ବିଦ୍ୱାନ ମଣ୍ଡଳୀ, ଯେତେବେଳେ ତପତି ଏବଂ ସମ୍ବରଣ ସୂର୍ଯ୍ୟ ଦେବତାଙ୍କୁ ଚିନ୍ତା କରିଛନ୍ତି, ସୂର୍ଯ୍ୟ ଦେବତାଙ୍କର ଆସନ ପ୍ରକମ୍ପିତ ହେଲା।
ହେଲା।
ସୂର୍ଯ୍ୟ ଦେବତା ମର୍ତ୍ତ୍ୟପୁରରେ ଆସି ତପତି ଏବଂ ସମ୍ବରଣଙ୍କ ନିକଟରେ ଉଭା ହେଲେ।
ନିକଟରେ ହେଲେ।